ବଡ଼ ଦୁଃଖଦାୟକ ଘଟଣା, ରେଲୱେ ବଜେଟ ସହିତ ମୋର ସମ୍ପର୍କ ହେଉଛି 50 ବର୍ଷ। ଜଟଣୀଟା ହେଉଛି ଜଟଣୀ ରେଲୱେର ଗୋଟେ ଜଙ୍କସନ ଏବଂ ରେଳର ଡେଭଲପମେଣ୍ଟ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ାଉ। ଦୁଃଖଦାୟକ ଘଟଣା, ଗଲା ବର୍ଷ ତୁଳନାରେ 1650 କୋଟି କମିଛି, 20 କୋଟି। ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ରେଲୱେରେ ଯେଉଁ ଲାଭ, ଯେଉଁ ଅର୍ଥ ଉପାର୍ଜନ ହୁଏ, ଓଡ଼ିଶା ହେଉଛି ସେକେଣ୍ଡ ପୋଜିସନ। କାରଣ ଏକ୍ସପ୍ରେସ ପାସେଞ୍ଜରରୁ ପଇସା ଆସେ ନା, ପଇସା ଆସେ ଗୁଡ୍ସରୁ। ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା ଗୁଡ୍ସରେ ଯାଇ ଭଡ଼ା ଆକାରରେ ଆମେ ହେଉଛି ଏଇ ଇଣ୍ଡିଆର ସେକେଣ୍ଡ ଇନକମ୍ ସୋର୍ସ ଅଧିକ। ପୁରା ଅବହେଳା କରିଛି ଆମ ପ୍ରାପ୍ୟ। ଆମେ କହିଥିଲୁ ଗୋଟେ ମଡର୍ଣ୍ଣ ହସ୍ପିଟାଲ କର, ବମ୍ବେ ଦିଲ୍ଲୀ ଫିଲ୍ଲୀରେ ଯେମିତି ରେଲୱେରେ ଅଛି, ସ୍ପେଶାଲିଟି ରୁହନ୍ତୁ, ପ୍ରଫେସର ରୁହନ୍ତୁ, ତା ସାଥିରେ ସାଇନ୍ସ ଉପକରଣ ରହୁ, ଅପରେସନ ଥିଏଟର ହଉ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟ ଟୁ କିଡନୀ ଟୁ ଅପରେସନ ହଉ, କିଛି ନାହିଁ। ଭୁବନେଶ୍ୱର ଷ୍ଟେସନ ମଡର୍ଣ୍ଣାଇଜ କର, କଟକକୁ ବଢ଼ାଅ, କିଛି ନାହିଁ। ଏ ଗୋଟେ ଅପାରଗ ସରକାର, ନବୀନ ବାବୁଙ୍କ ସରକାର ଚାପ ପକେଇ ପାରୁନି। ଚାପ ପଡ଼ିଲେ ଆସିବ। କାହିଁ ଚାପ? ଖାଲି ବିଲ୍ରେ ସମର୍ଥନ, ସବୁ ବିଲ୍ରେ ସମର୍ଥନ। କୋଉଠି କୋଉ ପଇସା ଫେରିଗଲା? କାହିଁ କୋଉଠି ପଇସା ଗୁଡାକ ଦେଇଦେଲେ? ଏ ଯୋଉ ଆମେ ସାଇକ୍ଲୋନରେ ଯାଇଛି ଫନିରେ, ଘର ଖଣ୍ଡେ କରିପାରୁଛୁ? ଆଜବେଷ୍ଟର ପକେଇ ପାରିଲୁ? ଘର ଖଣ୍ଡେ ଛାତ ପକେଇ ପାରିଲୁ? କିଛି ନାହିଁ। ଓ ଖାଲି ପବ୍ଲିସିଟି, କିଛି ନାହିଁ, କିଛି ନାହିଁ। ରେଲୱେରେ ଧୋକା ମିଳିଛି। ଆମର 4.5 କୋଟି ଲୋକ, ଆମେ କ୍ରୋମ, ବକ୍ସାଇଟ୍, ଲୁହାପଥର, କୋଇଲାରୁ ପଇସା ଦେଇଛୁ ତମକୁ। ଆମ ପଇସାରୁ ବଢ଼ାଅ, ଡିଏମ୍ ଟ୍ରେନ୍ ଚଲାଅ, ଏକ୍ସପ୍ରେସ ଚଲାଅ, ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ ଚଲାଅ ଭୁବନେଶ୍ୱରରୁ ଦିଲ୍ଲୀ। କିଛି ନାହିଁ। ଗୋଟେ ଅପାରଗ ସରକାର, ସେଥିରେ ପ୍ରଶଂସା କରୁଛନ୍ତି। ମୁଁ ରେଲୱେ ବଜେଟକୁ ନିନ୍ଦା କରୁଛି।